ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଦେଖିବେ, ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ବାବାଙ୍କର ଆଜି ଦେଖନ୍ତୁ, ବାବା ପୁରା ଗୋଲାପ ଫୁଲରେ ପୁରା ଭରପୁର ହେଇଯାଇଛନ୍ତି ଆଜି। ସମସ୍ତେ ବାବାଙ୍କୁ ଦେଖି ନିଅନ୍ତୁ। ବାବାଙ୍କୁ ଦେଖିକିରି ସମସ୍ତଙ୍କର ଦୁଃଖ ସୁଖରେ ବାବାଙ୍କ ସାଥିରେ ଭାଗି ହୁଅନ୍ତୁ। ଦେଖିବେ, ବାବା ସବୁ ଦୁଃଖ ଦୂର କରି ସୁଖ ସାଉଁଟିକିରି ଆପଣଙ୍କ ଘରକୁ ଆଣିବେ। ଇଏ ହେଇଛି ମୋ ବାବାଙ୍କର, ଦେଖନ୍ତୁ, ମୋ ବାବାଙ୍କର ଇଏ ବଚନ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ହସୁଥାନ୍ତୁ। ଆପଣଙ୍କ ଘର ବି ହସ ଖୁସିରେ ଭରପୁର ହେଇଯାଇଥାଉ। ଚାଲ ଯିବା ମୋ ବାବାଙ୍କୁ, ଖାସ କରି ମୋ ବାବାକୁ ସବୁଦିନ ଏମିତି ଦର୍ଶନ କରିନିଅନ୍ତୁ। ଦେଖିବେ, ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ମୁଁ ସବୁଦିନ ମୋ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କର ଦୁଃଖ ଦୂର କର, ସୁଖ ସମସ୍ତଙ୍କୁ ଦିଅ, ସୁଖର ଲହରୀ ଭରି କରିଦିଅ ସମସ୍ତଙ୍କ ଘରେ। ମୁଁ ବାବାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ହେ ଶିରିଡ଼ି ସନ୍ଥ ସାଇନାଥ। ଚାଲ ଯିବା, ମୋ ବାବାଙ୍କୁ ଭଲସେ ଦେଖିବେ ଆପଣମାନେ। ଦେଖନ୍ତୁ, ବାବାଙ୍କୁ ଦର୍ଶନ କରିନିଅନ୍ତୁ। ବାବାଙ୍କର ତ ଗୋଲାପ ଫୁଲରେ ବହୁତ ଶ୍ରଦ୍ଧା ଥାଏ, ସେଥିଯୋଗୁରୁ ଆଜି ବହୁତ ସାରା ଗୋଲାପ ଫୁଲ ମିଳିଯାଇଛି ମୋ ବାବାଙ୍କୁ। ବାବାଙ୍କୁ ବହୁତ ସାରା ଗୋଲାପ ଫୁଲରେ ଆଜି ତାଙ୍କେ ପୁରା ଭରପୁର ଅଛନ୍ତି। ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ବାବାଙ୍କର ଆଜି ମୁଖଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କେ ତ ଗୋଲାପ ଫୁଲକୁ ବହୁତ ଶ୍ରଦ୍ଧା, ସେଥିଯୋଗୁରୁ ଆଜି ବହୁତ ସାରା ଗୋଲାପ ଫୁଲ ମୋ ବାବାଙ୍କୁ ମିଳିଯାଇଛି। ବାବାଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଥାଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତେ ଓମ୍ ସାଇରାମ ବୋଲି ପଦଟିଏ ଲେଖାଏଁ ଲେଖନ୍ତୁ। ଦେଖିବେ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ, ସୁଖ ସାଉଁଟିକିରି ଆସିବ। ବାବା ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ, ସଦା ସର୍ବଦା ଭଲ ସମସ୍ତଙ୍କୁ ଫୁଲ ପରି କୋମଳ କର, ହୃଦୟ ସମସ୍ତଙ୍କର ଫୁଲ ପରି କୋମଳ ହୋଇଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀର ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ବାବାଙ୍କର ପାଦ ଦର୍ଶନରେ ଆପଣମାନେ ସମସ୍ତେ ଦେଖିବେ, ବହୁତ ସାରା ମୋ ବାବାଙ୍କର ଫୁଲ ଆଜି ଅଛି। ବାବାଙ୍କୁ ବହୁତ ସାରା ଆଜି ଗୋଲାପ, ମନ୍ଦାର ସବୁ ଫୁଲରେ ପୁରା ମୋ ବାବା ଆଜି ଭରପୁର ହେଇଯାଇଛନ୍ତି। ଦେଖି ନିଅନ୍ତୁ ମୋ ବାବାଙ୍କୁ, ମୋ ବାବାଙ୍କର ଦର୍ଶନ, ପାଦ ଦର୍ଶନ ଇଏ। ଏମିତି ମୋ ବାବା ଫୁଲରେ ପୁରା ଭରପୁର ହେଇଯାଆନ୍ତି ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାନ୍ତୁ, ହସୁଥାନ୍ତୁ। ହେ ପ୍ରଭୁ ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ବାବାଙ୍କ ଦର୍ଶନ, ପାଦ ଦର୍ଶନ କରିନିଅନ୍ତୁ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା। ଏମିତି ସବୁଦିନେ ଚାଲେ ମୋର କାମଧାମ। ମୋର ଭଗବାନଙ୍କ ବେଲେ ମୋର ଭଗବାନ ଉପରେ ବହୁତ ଭକ୍ତି, ବାବାଙ୍କ ଉପରେ ମୋର ଭକ୍ତି ବିଶ୍ୱାସ ମୋର ଅଛି। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ ବାବା। ଏମିତି ଚାଲେ ସବୁଦିନେ ମୋର ପୂଜା ବିଧି। ଏମିତି ଏଇ ନୀତି ନିୟମରେ ମୁଁ ସବୁଦିନେ କରେ। ଯେହେତୁ ଆଜି ବାବାଙ୍କର ଟିକେ ଫୁଲ ବହୁତ ସାରା ମିଳୁଛି, ସମସ୍ତଙ୍କର ବିଶ୍ୱାସ ଅଛି ବୋଲି ବାବାଙ୍କୁ ଏମିତି ସାରା ଫୁଲ ମିଳୁଛି ସମସ୍ତଙ୍କୁ, ସବୁଦିନ ଆଣିକିରି ଦେଇଥାଉଛନ୍ତି। ଫୁଲର ଅଭାବ କିଛି ରହୁନି ବାବାଙ୍କୁ। ଯେତିକି ବାବାଙ୍କ ଉପରେ ଲୋକଙ୍କର ଯେତିକି ମାନେ ବିଶ୍ୱାସ ଅଛି, ସେତିକି ସମସ୍ତେ ଫୁଲରେ ଅଭାବ କେବେ ବାବାଙ୍କୁ କରନ୍ତିନି। କେବଳ ବାବାଙ୍କ ଉପରେ ବିଶ୍ୱାସ ଅଛି ବୋଲିକିରି ସମସ୍ତେ ବାବାଙ୍କୁ ମାନନ୍ତି ଓ ସେ ତାଙ୍କୁ ଫୁଲ ଆଣିକିରି ସବୁ ଦିଅନ୍ତି। ନାନାଦି ପ୍ରକାର ଫୁଲ, ଯେକୌଣସି ସବୁ ଫୁଲରେ ତ ମୋ ବାବାଙ୍କର ଶ୍ରଦ୍ଧା ଥାଏ, ସେଥି ଯୋଗୁରୁ ଫୁଲ ସବୁ ଏମିତି ମୋ ବାବାଙ୍କୁ ମିଳୁଥାଏ। ଏମିତି ସବୁଦିନ ପରି ମୁଁ ଆପଣମାନଙ୍କୁ ସବୁଦିନ ଦର୍ଶନ କରିନେଉଛି। ଆପଣମାନେ ପ୍ଲିଜ ଦର୍ଶନ କରନ୍ତୁ ବାବାଙ୍କୁ, ସବୁ ଦୁଃଖ ଜଣାନ୍ତୁ। ଦେଖିବେ, ଆପଣଙ୍କର ସବୁ ଯଦି କିଛି ଦୁଃଖ ଥାଏ, ସବୁ ଦୁଃଖ ଦୂର ହେଇଯିବ, ସୁଖ ସାଉଁଟିକିରି ଘରକୁ ଆସିବ। ମୁଁ ଏତିକି ବାବାଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ବାବାଙ୍କ ପାଖରେ ସବୁଦିନେ ମୁଁ ପ୍ରାର୍ଥନା କରେ, ହେ ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ସମସ୍ତଙ୍କ ଓଠରେ ହସ ଫୁଟୁଥାଉ, ଆପଣ ସମସ୍ତଙ୍କ ଘରେ ହସର ଲହରୀ ଭରପୁର ହେଇକିରି ଥାଉ। ମୁଁ ଏତିକି ମୋ ବାବାଙ୍କ ପାଖରେ ପ୍ରାର୍ଥନା, ମୋ ବାବାଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା।
ଏମିତି ତ ମୋର ସବୁଦିନ ପରି ଆଜି ମଧ୍ୟ ମୋର କାମ ଧାମ ଏମିତି ଚାଲିଥାଏ। ବାବାଙ୍କ ଉପରେ ସମସ୍ତଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ବୋଲିକିରି ସମସ୍ତେ ବାବାଙ୍କୁ ମାନନ୍ତି ଓ ସବୁ ଯାହାର ଯୋଉଟା ମାନସିକ ଥାଏ, ବାବାଙ୍କ ଉପରେ ଏମିତି ବିଶ୍ୱାସ ଥାଏ ବୋଲିକିରି ଯେକୌଣସି କାମ ମଧ୍ୟ ଥିଲେ ବାବାଙ୍କ ପାଖକୁ ଆସନ୍ତି। ତାଙ୍କେ ବାବାଙ୍କ ପାଖରେ ମାନସିକ କରିକି ଯାଆନ୍ତି। ବା ଯେକୌଣସି ମାନସିକ ପୂର୍ଣ୍ଣ ହେଇସାରିଲା ପରେ ବାବାଙ୍କୁ ଖାଲି ହାତରେ କିଏ ଏଇଠୁ ଯାଆନ୍ତିନି। ବାବା ଯାହା ମାଗନ୍ତି ଝୋଲି ଭରି କରି ଦିଅନ୍ତି। ଆଉ ଏମିତି ବିଶ୍ୱାସ ଭକ୍ତି ଅଛି ବୋଲି ବାବାଙ୍କ ପାଖରେ ଯେକୌଣସି ଲୋକର ଯଦି କୌଣସି କାମ ବି ଥାଏ, ବାବାଙ୍କ ପାଖକୁ ଆସନ୍ତି। ଆସିକିରି ବାବାଙ୍କ ପାଖରେ ଦୀପ ଲଗେଇକିରି, ମାନେ ମାନସିକ କରିକିରି ତାଙ୍କର ଗୋଟେ ଦୀପ ଲଗେଇକିରି ଯାଆନ୍ତି। ଏବେ ଜଣେ ଆସିଥିଲେ, ଦେଖିବେ, ମୁଁ ଦେଖେଇ ଦଉଛି। ଏମିତି ସମସ୍ତଙ୍କର ଯୋଉ ବିଶ୍ୱାସ ଭକ୍ତି ଅଛି ବୋଲିକିରି ବାବାଙ୍କ ପାଖରେ ଏତେ ବଡ଼ ବଡ଼ ଦୀପ ସବୁ ଲାଗିଥାଏ। ଏବେ ଜଣେ ଦେଇକିରି ଗଲେ। ତାଙ୍କୁ ତାଙ୍କେ କହିଛନ୍ତି ମଙ୍ଗଳବାର ଦିନ, ତାଙ୍କ ନାଁ ଠିକଣା ସବୁ କହିଦେଇଛନ୍ତି, ମୁଁ ଲଗେଇବା ପାଇଁ କହିଛନ୍ତି। ମଙ୍ଗଳବାର ଦିନ ଭିଡ଼ିଓରେ ବି ଆପଣମାନେ ଦେଖିନେବେ। ଦୀପ ଦୁଇଟିକି ଲଗେଇବା ପାଇଁ କହିଦେଇଛନ୍ତି। ଏମିତି ସେମିତି ଯାହା କିଛି ମାନସିକ ଯେକୌଣସି ଲୋକର ଥାଏ, ଏଇଠି ଆସିକିରି ମାନସିକ ସେମାନଙ୍କର ପୂରଣ ହୁଅନ୍ତି, ହେଉଛି ବୋଲିକିରି କୁହନ୍ତି। ମୁଁ ତ ମୁଁ ଜାଣିଛି, ଯେହେତୁ ମୁଁ ନିଜେ କହିଲେ ହବନି, ଯେହେତୁ ଆପଣମାନେ ଦେଖିବେ, ଜାଣିବେ। ସମସ୍ତେ ଆସିକିରି ଯଦି ସେମାନଙ୍କର କିଛି ଯଦି ବାବାଙ୍କ ପାଖରେ ଯଦି ମାନସିକ କରିକି ଯାଆନ୍ତି, ସେମାନଙ୍କର ମାନସିକ ପୂରଣ ହେଲେ ଆସନ୍ତି ସେମାନେ। ଏଥି ଯୋଗୁରୁ ବିଶ୍ୱାସ ରଖନ୍ତି, ଭକ୍ତି ରଖନ୍ତି। ଯଦି ଆଗକୁ କିଛି କାମ ଥିବ, ହେବାକୁ ଯାଉଛି ବି, ଦୀପ ବସେଇକିରି ଯାଆନ୍ତି। ଏମିତି ଚାଲେ ବାବାଙ୍କ ପାଖରେ ଶ୍ରଦ୍ଧା ବିଶ୍ୱାସର ସହିତ ଏମିତି ଚାଲେ ବାବାଙ୍କର। ଆଉ ମୁଁ ମଧ୍ୟ ମୋ ବାବାଙ୍କ ଉପରେ ଏତେ ଦୃଢ଼ ବିଶ୍ୱାସ ଅଛି, ଯେକୌଣସି କାମ କଲେ ମଧ୍ୟ ମୋ ବାବାଙ୍କୁ ଜଣେଇକିରି ମୁଁ କରେ। ଆଉ ନିହାତି ଭାବରେ ବାବା ସବୁ ମାନେ ଯାହା ହେବାକୁ ଥିବ ଭଲ କାମ, ଯଦି କିଛି ଆଗକୁ ଖରାପ କାମ ହେଉଛି ମୋତେ ସଂକେତ ଦେଇଦିଅନ୍ତି, ଯଦି ଭଲ କାମ ହେଉଛି ମୋ ବାବା ମଧ୍ୟ କହିଦିଅନ୍ତି। ଏମିତି ଚାଲିଛି ମୋ ବାବାଙ୍କର। ଆଉ ଏମିତି ଦୁଃଖ ସୁଖରେ ମୋର ଜୀବନଟି ଚାଲିଛି। ଆଉ ମୁଁ ବାବାଙ୍କ ବିଷୟରେ କ'ଣ କହିବି? ଆପଣମାନେ ଭାବୁଥିବେ ନାଇଁ, ଡେଲି ବାବାଙ୍କ ବିଷୟରେ ଭିଡ଼ିଓରେ କହୁଛି, ବାଲୁ ବାଲୁ ହେଉଛି, ଇଏ କ'ଣ ସତ ହେଇଥିବ? ଆପଣମାନେ ପ୍ଲିଜ୍, ମୁଁ ଯଦି ମୁଁ କହୁଛି ଆପଣମାନଙ୍କୁ ଦୂରରେ ଥାଇକିରି ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ମୋର ୟୁଟ୍ୟୁବରେ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସେଇଠୁ ଦୂରରୁ ଆପଣମାନେ ଯେଉଁଠି ବି ଅଛନ୍ତି, ବାହାରେ ମାନେ ଆମର ୟୁପି ହଉ, ବିହାରୀ ହଉ, ମାନେ ଯେକୌଣସି ଗୋଆ ହଉ, ଯେଉଁଠି ବି ଆପଣମାନେ ଥାଆନ୍ତି, ସମସ୍ତଙ୍କୁ ମୁଁ ପ୍ଲିଜ୍ ନିବେଦନ କରି କହୁଛି, ଯେଉଁଠି ଥାଆନ୍ତୁ ମୋ ବାବାଙ୍କୁ ନିଶ୍ଚୟ ବାବାଙ୍କୁ ଡାକନ୍ତୁ। ମୋ ବାବା ନାହିଁ, ସମସ୍ତଙ୍କର ବାବା। ଡାକନ୍ତୁ ବାବାଙ୍କୁ, ଦେଖିବେ ନିଶ୍ଚୟ ଆପଣଙ୍କର ଦୁଃଖ ଯାହା ବି ଥିଲେ ଦୁଃଖ ଦୂର କରିବେ। ଦୁଃଖ ତ ନ ଆସୁ, ସୁଖ ହିଁ ଥାଉ, ସୁଖ ହିଁ ଥାଉ। ବାବାଙ୍କର ଆଶୀର୍ବାଦ ସବୁଦିନେ ଥାଉ। ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଏମିତି ଚାଲେ ଦୁଃଖ ସୁଖର ଜୀବନଟି ଆମର। ଆଉ କ'ଣ ଅଛି? କିଛି ନାହିଁ। ଆଜି ଅଛନ୍ତି, କାଲିକୁ କୁଆଡ଼େ ଯିବା ଆମେ ନିଜେ ବି ଜାଣିନାହାନ୍ତି। ଆଜି ଆମେ କଥା ହେଉଛନ୍ତି, ମୁଁ ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋର ଟିକିଏ ଅସୁବିଧା କ'ଣ ହେଉଛି ମୁଁ ବି ଜାଣିପାରିବିନି, ଆପଣମାନେ ଜାଣିପାରିବେନି। ଏମିତି କହିବା କଥା ନାହିଁ, ଏମିତି ତ ଚାଲିଛି ଦୁନିଆରେ, ଏମିତି ରୀତି ନୀତି ଏମିତି ଚାଲେ। ସେଥିଯୋଗୁରୁ ମୋତେ ତ କିଛି ଭଲ ଲାଗିଲାନି। ମୁଁ ଆଜି ମୋ ମନଟା ବହୁତ ଟିକେ ଦୁଃଖ ଅଛି। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କ'ଣ କହିବି ଆଉ ମୁଁ ଭିଡ଼ିଓ ମାଧ୍ୟମରେ? ମୁଁ ତ ଏମିତି ଦୁଃଖ ସୁଖ ଆପଣଙ୍କ ପାଖରେ ମୁଁ ସବୁ ଦୁଃଖ ସୁଖ ସେୟାର କରେ। ମୁଁ ପୁରା ରିଅଲ୍ ଭିଡ଼ିଓ ବନାଏ। ମୁଁ ଯାହା ମିଛ କଥା କୁହେନି, ଯାହା କହେ ସତ କଥା ହିଁ କହେ। ବାବାଙ୍କ ବିଷୟରେ ମୁଁ ଯାହା ବି କହେ ସତ କଥା ହିଁ କହେ। ଯେହେତୁ ମୁଁ ଏକଲା ରହୁଛି, ହେଲେ ବି ମୁଁ ବାବାଙ୍କ ସାଥିରେ ମୁଁ ରହୁଛି ବୋଲିକିରି ମୋର କିଛି ଜଣାପଡ଼ୁନି। ସବୁ ଭଲରେ ଚାଲିଛି, ଖୁସିରେ ଚାଲିଛି, ମୁଁ ଭଲରେ ଅଛି ବାବାଙ୍କ ଯୋଗୁରୁ। ଏମିତି ଚାଲିଛି ମୋର ଜୀବନଟି। ଆଉ ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ଯଦି ଆପଣମାନେ ବାବାଙ୍କର ବ୍ରତ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ବ୍ରତ ଯଦି କରିବେ, ବାବାଙ୍କର ବ୍ରତ ଯଦି କରିବାକୁ ଚାହୁଁଛନ୍ତି, ବ୍ରତ ଯଦି କରିବେ, ତାହେଲେ ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିଦେବି। ଯଦି କିଏ ଚାହୁଁଛନ୍ତି 5 ପାଳି, 5 ପାଳିଠୁ ଆରମ୍ଭ କରିକିରି ମାନେ 11 ପାଳି ପର୍ଯ୍ୟନ୍ତ ଅଛି ବ୍ରତ ବାବାଙ୍କର। ଯିଏ ଯେଉଁ ଯେତିକି ଇଏରେ ମାନସିକ, ଏଇଟା ହେଉଛି ମାନସିକରେ ବ୍ରତଟା କରାଯାଏ। ଯିଏ ଯାହାର ମାନସିକ ଥାଇ ମାନସିକ କରି ଗୋଟେ ନଡ଼ିଆ ବସେଇବ, ନଡ଼ିଆ ବସେଇକିରି ହିଁ ଉପବାସଟା ଆରମ୍ଭ କରିବ।
ଏ ବିଷୟରେ ଯଦି ଆପଣମାନେ ପ୍ଲିଜ୍ ଚାହୁଁଛନ୍ତି ବାବାଙ୍କର ଓଷା ବ୍ରତ କରିବା ପାଇଁ, ପ୍ଲିଜ୍ ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ଭାବରେ କହିବି। ଆପଣମାନେ ଇଏ କରି ଯଦି ମୋ ପାଖ ପାଖରେ କିଏ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଆସିକିରି ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆପଣଙ୍କ ଘରକୁ ଆସିବ। ମୁଁ ଯଦି ଆଜି ଭଲରେ ଅଛି, ଖୁସିରେ ଅଛି, କେବଳ ମୋର ସେ ବାବାଙ୍କ ଯୋଗୁରୁ ଅଛି। ମୋ ବାବାଙ୍କ ଯୋଗୁରୁ ହିଁ ଭଲରେ ଅଛି। ମୋ ବାବାଙ୍କର ଏତିକି ମୁଁ ମାନେ ମୋ ବାବାଙ୍କ ଯୋଗୁରୁ ମୁଁ ଏତିକି ଭଲରେ ଅଛି, କହିବାକୁ ମଧ୍ୟ ମୋର ଭାଷା ନାହିଁ। ମୁଁ ଖୁସିରେ ଅଛି, ବହୁତ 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 ଖୁସିରେ ଅଛି ମୋ ବାବାଙ୍କ ଯୋଗୁରୁ। ବାବା ସମସ୍ତଙ୍କୁ ସେଥି ଯୋଗୁରୁ ମୁଁ ସବୁଦିନେ ମୁଁ ସକାଳୁ ଉଠି ମୁଁ ଗାଧେଇକି ବାହାରିବି, ଯେତେବେଳେ ପ୍ରଥମେ ମୋ ବାବାଙ୍କର ଡୋର୍ ଖୋଲିବି, ମୋ ବାବାଙ୍କର କବାଟ ଖୋଲିକିରି ମୁଁ ବାବାଙ୍କୁ ଦର୍ଶନ କରିବି, ତାପରେ ଯାଇକିରି ମୋର କେଉଁ କଥା। ମୋର ଏମିତି ଚାଲେ ମୋର ଜୀବନ ଟିକେ। ସକାଳୁ ସନ୍ଧ୍ୟା ଯାଇ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଦିନ ମୁଁ ଭିଡ଼ିଓ ଆଣିବି। 4 ଟାଇମ୍ର ଆଳତି ମୁଁ ବିଷୟରେ ସବୁ ଦେଖେଇବି ଆପଣଙ୍କୁ। 4 ଥର ମୁଁ ଆଳତି କରେ, ମାନେ ସକାଳୁ କରେ କାକଟ ଆଳତି, ଖରାବେଳେ ଆମର କରେ, ତାପରେ ସନ୍ଧ୍ୟାରେ କରେ ଧୂପ ଆଳତି, ମଧ୍ୟାହ୍ନ ଆଳତି ହୁଏ 12ଟାରେ, 6ଟାରୁ ହୁଏ ଆମର ଯେଉଁ କାକଟ ଆଳତିଟା ହୁଏ 6ଟା ବେଳୁ। ମୁଁ ମନ୍ଦିରକୁ ଯେହେତୁ କେବଳ ସୋମବାର ଦିନ ଏକା ମୁଁ 3:30 3ଟାରୁ ଉଠେ, ଆଉ ସବୁଦିନ ମୁଁ 4ଟା ବେଳକୁ ଉଠେ। 4ଟାରୁ ଉଠି ମୋର ନିତ୍ୟକର୍ମ ସାରି, ମୁଁ ତ ଏକଲା ଯେହେତୁ ମୋ ପୁଅର ମୋର ରହୁଛୁ, ଭାଇନା ବାହାରେ ରହୁଛନ୍ତି, ଆଉ ବାବାକୁ ଧରିକିରି ମୁଁ ତ ରହୁଛି। ମୁଁ 4ଟାରୁ ଉଠିଲେ ମଧ୍ୟ ମୋର ନିତ୍ୟକର୍ମ ସାରିକିରି ମୋ ବାବାଙ୍କର କାକଟ ଆଳତିଟା ମୁଁ କରିକିରି ମୁଁ ହନୁମାନ ମନ୍ଦିରକୁ ଯିବି। ଯଦି ଟାଇମ୍ କେଉଁଦିନ ହୋଇଯାଏ, ସବୁଦିନ ତ ସମାନ ନୁହେଁ, ଯଦି କେଉଁଦିନ ଟାଇମ୍ ଏମିତି ହେଇଯାଉଛି, ମୁଁ ପ୍ରଥମେ ମନ୍ଦିରକୁ ଯିବି। ମନ୍ଦିରରୁ ଆସିଲା ପରେ ମୁଁ କାକଟ ଆଳତି ଟିକେ ମୁଁ ବାବାଙ୍କ ପାଖରେ କରୁଛି 6ଟା ବେଳକୁ। 6ଟାଠୁ ଆଉ ମୋର ଟିକେ ଲେଟ୍ ହେବନି, ମୁଁ 6ଟା ବେଳକୁ ହିଁ କରିଦିଏ। 6ଟା ବେଳକୁ ମୋର କାକଟ ଆଳତି ହୁଏ। କାକଟ ଆଳତି ହେଇସାରିଲା ପରେ ମୁଁ ବାବାଙ୍କୁ ଗାଧୁଆ ପାଧୁଆ, ବ୍ରସ୍, ସେ ତାଙ୍କର ସବୁ କାମଧାମ, ଫୁଲ ଚନ୍ଦନ ଯାହା ଯାହା ଯେମିତି ପୂଜା ବିଧି ନିୟମ ନୀତିରେ ମୁଁ ସବୁ କରିଦିଏ। କରିସାରିଲା ପରେ ମୋର ଚା ଟିକେ, ଟିଫିନ୍ ଟିକେ ମୁଁ କରିଦିଏ। ତାପରେ ମୋର ରୋଷେଇବାସ ସରିଲା ପରେ ମୁଁ ବାବାଙ୍କର ଯେଉଁ ଆମର ଖରାବେଳେ ଥାଏ ମଧ୍ୟାହ୍ନ ଆଳତି, ମଧ୍ୟାହ୍ନ ଆଳତି 11:45ରେ ମୁଁ କରେ। 11:45ରେ ମୋର ମଧ୍ୟାହ୍ନ ଆଳତି ସରିସାରିଲା ପରେ ଆଉଥରେ ମୁଁ ଟିକେ ଖାଇସାରିବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ନହେଲେ ମୋତେ ଭଲ ଲାଗିବନି। ମୁଁ ଯେହେତୁ ଜଲ୍ଦି ଟିକେ ଉଠି ପଡ଼ୁଛି। ତାପରେ ମୁଁ ଉଠିବି 4ଟା। ପୁଅ ତ ଟ୍ୟୁସନ୍ ଯାଉଛି 3ଟାରେ, ଏବେ ତ ସ୍କୁଲ ଦେଖୁଛନ୍ତି କ'ଣ ଟ୍ୟୁସନ୍ ସ୍କୁଲ ଆହୁରି ଖୋଲିନି। ହଁ, ପୁଅ ଟ୍ୟୁସନ୍ 3ଟା ବେଳକୁ ଯାଉଛି। 3ଟା ବେଳକୁ ସିଏ ଟ୍ୟୁସନ୍ ଗଲେ ମୁଁ ସେତେବେଳେ ଉଠିବି, ଟିକେ ଏମିତି ଭିଡ଼ିଓ ଟିକେ ଦେଖିବି। ଆପଣମାନଙ୍କର ଯେଉଁ ବ୍ଲଗ୍ ମୁଁ ନ ଦେଖିଲେ ମୋତେ ଭଲ ଲାଗୁନି। ମୁଁ ସବୁ ଭଉଣୀର ମାନେ ସବୁ ଭଉଣୀର ମୁଁ ବ୍ଲଗ୍ ଦେଖୁଛି, ମୁଁ ସବୁ ସବସ୍କ୍ରାଇବ୍ କରିଦେଇଛି ସମସ୍ତଙ୍କର ଭିଡ଼ିଓ ଯାକୁ। ମୋତେ ବହୁତ ଭଲ ଲାଗୁଛି ଦେଖିଲେ। ମୁଁ ସମସ୍ତଙ୍କର ଭିଡ଼ିଓ ମଧ୍ୟ ଦେଖେ। ତାପରେ ମୁଁ ଆସିବି 4ଟା ହେଇଗଲେ, ମୁଁ ଭିଡ଼ିଓ ଦେଖା ସରିଲା ପରେ ଗୋଟେ ଘର ଦ୍ୱାର ଝାଡ଼ୁ ମାରିବି। ଝାଡ଼ୁ ଲଗେଇ ପାରିଲେ ମୁଁ ଗାଧେଇବି। ତାପରେ ମୁଁ ସନ୍ଧ୍ୟା ଆଳତି କରିବି। ସନ୍ଧ୍ୟା ଆଳତି ହେଇସାରିଲା ପରେ ମୋର କ'ଣ ହୁଏ ନା, ଗୋଟେ ଗୀତା ଭାଗବତ ଟିକେ ମୁଁ ଟିକେ ଗୋଟେ ଅଧ୍ୟାୟ ପଢ଼େ, ନହେଲେ ତ ମୋ ବାବାଙ୍କର ଗୁରୁ ଭାଗବତ ଅଛି। ଆପଣମାନେ ପ୍ଲିଜ୍ ଗୁରୁ ଭାଗବତ ଟିକେ ଆଣନ୍ତୁ, ପଢ଼ନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ ମନକୁ। ଏତେ ଏମିତି ଏତେ ହାଲକା ହେଇଯିବ। ଆପଣଙ୍କର ଯଦି କୌଣସି ମନରେ ଯଦି ଅଶାନ୍ତି ଥାଏ କି କ'ଣ ଥାଏ, ପୁରା ଆପଣମାନେ ହାଲକା ହେଇଯିବେ। ଦେଖିବେ ଆପଣଙ୍କର ଏତେ ଭଲ ଲାଗିବ ଆଉ କୁହନ୍ତୁନି। ଭଗବାନ ବିଷୟରେ ଆଉ କ'ଣ ଅଛି? ମୁଁ ସବୁ ଭଉଣୀ ଭାଇମାନଙ୍କୁ ନିବେଦନ କରି କହୁଛି, ବାବାଙ୍କର ଗୁରୁ ଭାଗବତ ଗୋଟେ ଅଛି, ମାନେ ଛୋଟିଆ ବହିଟା, ବଡ଼ ବହି ମଧ୍ୟ ଅଛି, ଛୋଟିଆ ବହି ମଧ୍ୟ ତାର ଅଛି। 35 ଟଙ୍କା ନେଉଛି ଛୋଟିଆ ବହିଟା। ସେ ଗୁରୁ ଭାଗବତଟାକୁ ଆଣନ୍ତୁ, ଆଣିକିରି ପଢ଼ନ୍ତୁ, ଦେଖିବେ ଗୁରୁ ଭାଗବତ ବହୁତ ବଢ଼ିଆ ଲାଗୁଛି। ମୁଁ ଗୁରୁ ଭାଗବତ ଗୋଟେ ଦିନ ପଢ଼ିକିରି ଆପଣମାନଙ୍କୁ ଶୁଣେଇବି। 4 ଟାଇମ୍ ଯାକର ଆଳତି ମୁଁ ଶୁଣିବି। ଗୁରୁ ଭାଗବତ ଟିକେ ମୁଁ ସନ୍ଧ୍ୟାରେ ପଢ଼ି। ତାପରେ ମୁଁ ଯେଉଁ ରାତି ଆଳତି, ଆମର ସେଜ ଆଳତି ହୁଏ, କେବଳ ମୋ ପୁଅ ହିଁ କରେ। କାହିଁକି ନା ପିଲାକୁ ଯଦି ଆମେ ଭଗବାନଙ୍କ ଇଏରେ ଛାଡ଼ିବା ଭଲ, ମାନେ ସିଏ ଏବୁଠୁ ଯଦି ଭଗବାନଙ୍କୁ ମାନିବ, ଭଗବାନ ବିଷୟରେ ଜାଣିବ, ତାହେଲେ ତାର ଭବିଷ୍ୟତଟାର ଭଲ ହବ ବୋଲି ମୁଁ ଭାବୁଛି। ସେଥିପାଇଁ ବୋଲିକିରି ତାକୁ ମୁଁ ରାତିରେ ଯେଉଁ ଆଳତିଟା ହୋଇକିରି ବାବାଙ୍କର ପହଡ଼ ପଡ଼େ, ତାଙ୍କ ପାଇଁ ଯେଉଁ ସେଜ ବିଛାଯାଏ, ସେଇଟା କେବଳ ମୋ ପୁଅ ରୁଦ୍ର ହିଁ କରେ। ସବୁଦିନେ ସେଜ ଆଳତିଟା ତାର, ସିଏ ପୁଅ କରିବ ସେଜ ଆଳତି। ସେଇ ଆଳତି କରିସାରିଲା ପରେ ବାବାଙ୍କ ପାଇଁ ବିଛଣା ବିଛେଇବ, ତାପରେ ମହାପ୍ରଭୁ କବାଟ ଦେଇକିରି ସିଏ ଆସିବ। ଏଇ କାମଟା ତାର ଅଛି। ଆଉ 3 ଟାଇମ୍ ଆଳତି ମୁଁ କରୁଛି, ଗୋଟେ ଟାଇମ୍ ଆଳତି ମୋ ପୁଅ କରୁଛି। ସବୁଦିନେ ମୁଁ କରେ। ସବୁଦିନେ ମୋର 4 ଟାଇମ୍ ମୋ ଘରେ ପୂଜା ବିଧି, ମୋ ନୀତି ନିୟମ ବାବାଙ୍କର ସବୁ ମୁଁ କରେ ନିୟମ ଅନୁସାରେ। ଆଉ ବାବାଙ୍କର ବହୁତ ସାରା ଚମତ୍କାର ଅଛି ଘରେ। ମୁଁ ତ ବହୁତ ସାରା ଭିଡ଼ିଓରେ କହିଛି କେତିକି ଚମତ୍କାର ବାବାଙ୍କର ଅଛି। ମୁଁ ଯଦି ଦେଖିନାହାନ୍ତି, ପ୍ଲିଜ୍ ମୋର ଆଗ ଭିଡ଼ିଓ ଯାକରେ ଦେଖିବେ, ମୁଁ ବାବାଙ୍କ ବିଷୟରେ ସବୁ କହିଛି। ବହୁତ ସାରା ଚମତ୍କାର ଅଛି ମୋ ବାବାଙ୍କର ଚମତ୍କାର ତାଙ୍କର। ମୁଁ ଅଙ୍ଗେ ଲିଭେଇଛି, ନିଜେ ଜାଣିଛି ଯାହା ବାବାଙ୍କର ଚମତ୍କାର ସବୁ। ମାନେ ଏତେ ଲୋକ ବି ଜାଣିଛନ୍ତି ଆଉ କହନା। ବାବାଙ୍କର ଯେଉଁ ମହୁ ଝରିଥିଲା, ସେ ମହୁ ଝରିବା ବିଷୟରେ ତ ପୁରା ମାନେ ଏତେ ଲୋକ ସେଇଥର ଜମା ହେଇଯାଇଥିଲେ ଯେ ପୁରା ମାନେ ଭାଇନା ସେତେବେଳେ ବାହାରେ ରହୁଥିଲେ, ସେଇ ସମୟରେ ଯେଉଁ ବାବାଙ୍କର ମହୁ ତାଙ୍କ ପାଦରୁ ଯେଉଁ ଝରିଥିଲା, ପୁରା ଏତେ ଲୋକ, ଏତେ ଲୋକ, ପଞ୍ଚୁ ଦଣ୍ଡ ଯେଉଁ ଆମେ କହୁଛନ୍ତି, ଆମର ଦଣ୍ଡ ନାଚରେ ବି ଏତେ ଲୋକ ଗହଳି ହେବେନି। ଘର ଛୋଟିଆ ଘର, ବହୁତ ଲୋକ, ପୁରା ଭିଡ଼ ଲାଗିଗଲେ, ପୁରା ଝଗଡ଼ା ଝାଣ୍ଟି ମଧ୍ୟ ହେଇଗଲେ। ମାତ୍ର ଅଦର କେଷ୍ଟ ଲୋକ, ସବୁ କେଷ୍ଟ ଲୋକ ମଧ୍ୟ ଘରେ ପଶିକିରି ପୁରା ଏତେ ଗହଳି ଯେ ପୁରା ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଭିଡ଼ ଚାଲିଥିଲା। ଗାଡ଼ି ଆମର ଯେହେତୁ ମେଇନ୍ ରୋଡ଼ଟା ବାହାର ପଟ, ଏତିକି ଗହଳି ପୁରା ଥିଲା କୁହନ୍ତୁନି, ପୁରା ଏତେ ଭିଡ଼ ଲାଗିଥିଲା। ବାବାଙ୍କର ସମସ୍ତେ ଦର୍ଶନ କରିଛନ୍ତି ଆଉ ସମସ୍ତେ ଯିଏ ବି ଆସିଛନ୍ତି ବିନା ମହୁରେ କିଏ ବି ଯାଇନାହାନ୍ତି, ମହୁ ନେଇକିରି ହିଁ ଯାଇଛନ୍ତି ସମସ୍ତେ। ସମସ୍ତେ ମହୁ ଧରିକିରି ବାବାଙ୍କର ଯାଇଛନ୍ତି। ଆଉ ଜଣେ ପୁରା ଏମିତି ଉପାସ କରୁଥିଲେ ସେଦିନ। ଆମ ସେଦିନ ଆମର ଲାଷ୍ଟ ପାଳି ଥିଲା, ଆମେ 9 ପାଳି ଗୁରୁବାର ପୂଜା କରୁଥିଲୁ। ସେଇଦିନ ଆମର ଲାଷ୍ଟ ପାଳି ଥିଲା, ଆମେ ସେଇ ପାଳି ଦିନ ଉଜେଇଥିଲୁ ପୂଜାଟା, ଯାହାତୁ ସମାପ୍ତ ହବ ଆମର ସେଇଦିନ। ସେଇଦିନ ହିଁ ଏ ଘଟଣାଟା ଘଟିଥିଲା ବାବାଙ୍କର। ସେଦିନ ମାନେ 9ଟା ବେଳୁ ଆରମ୍ଭ ହେଇଛି ମହୁ, ଏତେ ଝରିଛି, ଏତେ ଝରିଛି, ଆପଣମାନେ ବିଲିଭ୍ କରିପାରିବେନି। ଏତେ ମହୁ ଝରିଛି ଯେ ଆଉ କୁହନ୍ତୁନି, ପୁରା ସମସ୍ତେ ଆଖିରେ ଦେଖିଛନ୍ତି। ଆଉ ସେ ଭିଡ଼ିଓଟା ମୁଁ ତ ଭିଡ଼ିଓଟା ଆମର କରାହେଇଥିଲା, ଯଦି ସେ ଭିଡ଼ିଓଟା ଥାନ୍ତା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ପୁରା ଆପଣ ଦେଖିଥାନ୍ତେ। ପୁରା ଏମିତି ପୁରା ମୁଁ ନିଜେ ଯାକ ଅଙ୍ଗେ ଲିଭେଇଛି, ସମସ୍ତେ ଦେଖିଛନ୍ତି। ଦୀପ ବି ଟିକେ ଯେଉଁ ଲାଗିଥିଲା ସେଇଟାକୁ ମଧ୍ୟ ଆପଣ ସମସ୍ତେ ଦେଖିଛନ୍ତି। ମୁଁ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଆପଣ ଦେଖିବେ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଥିବେ ନିହାତି ଭାବରେ ଓମ୍ ସାଇରାମ ବୋଲି ପଦୁଟିଏ ଲେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବାବାଙ୍କ ବିଷୟରେ ସବୁକିଛି ଜାଣି ନିଅନ୍ତୁ। ଆଉ ମୁଁ ଏଠି ରହିଲି। ଓମ୍ ସାଇରାମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତେ ହସୁଥାନ୍ତୁ, ହସଉଥାନ୍ତୁ ଅନ୍ୟକୁ।